Om Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଚତୁର୍ଥ ଅଧ୍ୟାୟ ପ୍ରସଙ୍ଗ ଧାତୁ ଓ ଅଧାତୁ, ଏହି ପ୍ରସଙ୍ଗର ଏକ ଉପପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଧାତୁ ଗୁଡ଼ିକର ଭୌତିକ ଧର୍ମ। ଓକେ, ଆମେ ଜାଣିଛନ୍ତି ଧାତୁର ଧାତବ ବଦଳ ରହିଛି, ଧାତୁ ଗୁଡ଼ିକର ନମନୀୟ ଓ ତନ୍ୟ, ଧାତୁ ତାପ ସୁପରିବାହୀ। ତ ଏଇ ବିଷୟରେ ଆମେ ଅଧିକ ଜ୍ଞାନ ଆହରଣ କରିବା ନିମିତ୍ତ ବା ଅନୁଭୂତି ଭିତ୍ତିକ ତଥ୍ୟ ଜାଣିବା ପାଇଁ ଆମେ କିଛି ପରୀକ୍ଷା କରିବା। ଏଥିପାଇଁ ଆମେ କିଛି ଉପକରଣର ଆବଶ୍ୟକତା ରହିଛି। ଗୋଟିଏ ସ୍ପିରିଟ୍ ଲ୍ୟାମ୍ପ ନେବା, ଗୋଟିଏ ମାଚିସ୍ ନେବା, 10 ସେମିର ଖଣ୍ଡେ ଲେଖାଏଁ ସରୁ ତମ୍ବା ତାର, ଲୁହା ତାର ଓ ଆଲୁମିନିୟମ ତାର ନେବା। ସେ ତିନିଟା ଏକାଠି ରଖିପାରିବା। ଗୋଟିଏ ପ୍ରାନ୍ତକୁ ଆମେ ସ୍ପିରିଟ୍ ଲ୍ୟାମ୍ପ ଜଳୁଥିବା ଶିଖାକୁ ଦେଖାଇବା ଏବଂ ଅନ୍ୟ ପ୍ରାନ୍ତଟି ଆମେ ହାତରେ ଧରିବା। ତ ବର୍ତ୍ତମାନ ଯେଉଁ କ୍ଷଣି ଆମେ ଆରମ୍ଭ କରିବା, ସେଇ କ୍ଷଣି ଆମେ ତାରକୁ ଆରାମ ଧରିପାରୁଛନ୍ତି। ପୁଣି କିଛି ସମୟ ପରେ ଦେଖ, ତାରଟି ଉତ୍ତପ୍ତ ହେବାକୁ ଲାଗିବ ଏବଂ ଧୀରେ ଧୀରେ ଆମେ ସେ ତାରକୁ ଧରିବା ପାଇଁ ଅସମର୍ଥ ହୋଇଯିବା। ଏହା ହେଲା କିପରି ନା, ଆମେ ମନେ ମନେ ଅନୁଭବ କଲେ ଯେ ଏ ତିନି ଯାକ ତାର ତାତି ଯାଉଛି ବା ତାତି ଉଠୁଛି, ହଁ କି ନାହିଁ? ତେଣୁ ଆମେ ଧରିବା ପାଇଁ ଅସମର୍ଥ ହେଲେ। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଧାତୁ ତାପ ପରିବହନ କରେ ବା ଧାତୁ ଗୁଡ଼ିକ ତାପ ପରିବାହୀ। ଓକେ, ଇଏ ଥିଲା ପ୍ରଥମ ପରୀକ୍ଷା। ପୁଣି ଦ୍ୱିତୀୟ ପରୀକ୍ଷା ହେଲା କ'ଣ ଯେ ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ଏଇ ତଥ୍ୟଟି ସତ୍ୟ କି ମିଥ୍ୟା ଜାଣିବା ପାଇଁ ସ୍ୱୟଂ ଆମେ ପରୀକ୍ଷା କରିବା। ତ ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା କ'ଣ? ଗୋଟିଏ ଟର୍ଚ୍ଚ ସେଲ୍, ଗୋଟିଏ ଟର୍ଚ୍ଚ ବଲ୍ବ, ଖଣ୍ଡେ ଲେଖାଏଁ 10 ସେମି ବା 15 ସେମିର ୱାୟାର ନେବା, ଯିଏକି ପ୍ଲାଷ୍ଟିକ୍ ଆଚ୍ଛାଦିତ ହୋଇଥିବ, ଲୁହା ତାର ନେବା ଏବଂ ଗୋଟିଏ ଆଲୁମିନିୟମ ତାର ନେବା, ହଁ କି ନାହିଁ? ତ କ'ଣ କରିବା ନା, ଏକ ଟର୍ଚ୍ଚ ଲାଇଟ୍ ବଲ୍ବକୁ ଟର୍ଚ୍ଚରୁ ଖୋଲି ତମ୍ବା ତାରର ଗୋଟିଏ ପ୍ରାନ୍ତ ଦ୍ୱାରା ବଲ୍ବଟିକୁ 2-3 ଘେର କରି ଗୁଡ଼ାଇ ଦେବା। ତାପରେ ଯେମିତି ଏଇ ଚିତ୍ର ମୁଁ ଦେଖୁଛି ତମେ ବା ତମେ ଦେଖାଉଛି, ଏଇ ଚିତ୍ର ପରି ଆମେ ଏଇ ବଲ୍ବଟିକୁ ଆମେ ପିତ୍ତଳ ଟୋପି ଉପରେ ତିନି ଭାଗ ଲଗାଇଦେବା। ତାପରେ ଅନ୍ୟ ପ୍ରାନ୍ତରେ ଯେଉଁ ରହିଲା, ସେ ଅନ୍ୟ ପ୍ରାନ୍ତରେ କ'ଣ କରିବା ଆମେ ନା, ସେଲ୍ର ତଳ ପାର୍ଶ୍ୱରେ ଯେଉଁ ରହିଛି ଦସ୍ତାପାତ ରହିଛି, ଦସ୍ତାପାତ ଆମେ ସ୍ପର୍ଶ କରିବା। ଦେଖି, ଯେତେବେଳେ ଆମେ ସ୍ପର୍ଶ କରିବା, ସେଇ ମାତ୍ରେ ହିଁ ବଲ୍ବଟି ଜଳିବାକୁ ଆରମ୍ଭ କରିବ, ହଁ କି ନାହିଁ? ତ ଆମେ କାହିଁ ଏମିତି କଲେ? ଦେଖ, ସେଲ୍ ଅଛି, ସେଲ୍ ଟୁ କନେକ୍ସନ୍ ଅଛି ଗୋଟେ ୱାୟାର, ଯିଏକି ଲୁହା କଣ୍ଟା ସହିତ କନେକ୍ସନ୍ ଅଛି। ଏ ଲୁହା କଣ୍ଟାରେ ପୁଣି ଗୋଟେ ତାର ରହିଛି। ଏ ତାର କନେକ୍ସନ୍ କାହା ହେଇଛି ନା, ବଲ୍ବ ସହିତ ଗୁଡ଼ା ଯାଇଛି। ପୁଣି ଆଉ ଗୋଟେ ତାର ଅଛି, ଯିଏକି ବଲ୍ବକୁ ଗୁରେଇକି ସିଏ ସେଲ୍ର ଯେଉଁ ତଳ ପାର୍ଶ୍ୱ ରହିଛି ବା ନେଗେଟିଭ୍ ଚିହ୍ନ ବା ଦସ୍ତା ପାତ୍ର ରହିଛି, ତାକୁ ଆମେ ସ୍ପର୍ଶ କରିବା। ସ୍ପର୍ଶ କଲା ପରେ ବଲ୍ବଟି ଜଳୁଛି। ତ ଆମେ କ'ଣ ଶିଖିଲେ ବା କ'ଣ ସିଦ୍ଧାନ୍ତ ଆମକୁ ମିଳିଲା ଏଠି ନା, ଧାତୁ ବିଦ୍ୟୁତ ପରିବହନ କରେ ବା ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ହଁ କି ନାହିଁ?